ଆପଣମାନେ ତ ଜାଣିଥିବେ, ଓଡ଼ିଆ ସିରିଏଲ୍ ଜଗତର ହିରୋ ତଥା ଅଭିନେତା ସାଗର ମହାନ୍ତି ନିକଟରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ସେ ଏକ ଅଣ ଓଡ଼ିଆ ଝିଅକୁ ବିବାହ କରିଛନ୍ତି। ତେବେ ସାଗରଙ୍କର ବିବାହ ସରିଲା ପରେ ଏବେ ପଡ଼ିଛି ଚତୁର୍ଥୀ ପିଣ୍ଡ। ଚତୁର୍ଥୀ ପିଣ୍ଡରେ ସାଗର ସ୍ତ୍ରୀ ପ୍ରଜ୍ଞାଙ୍କ ସହିତ ମଜାମସ୍ତି କରୁଥିବାର ମଧ୍ୟ ଦେଖିବାକୁ ମିଳିଛି। ତେବେ ସାଗର ଏବଂ ସ୍ତ୍ରୀ ପ୍ରଜ୍ଞା ଚତୁର୍ଥୀ ପିଣ୍ଡ ଏବଂ କଉଡ଼ି ଖେଳରେ ମଜାମସ୍ତି କରୁଥିବାର ଦେଖିବାକୁ ମିଳିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ ଯେ ଦୁଇ ଜଣ କିପରି ଭାବେ ମଜାମସ୍ତି କରିଛନ୍ତି। ତେବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଫଟୋଗୁଡ଼ିକ ଏବଂ ଭିଡ଼ିଓରୁ ଯାହା ଜଣାପଡ଼ୁଛି ଯେ ସାଗର ଏବଂ ପ୍ରଜ୍ଞା ତାଙ୍କର ଚତୁର୍ଥୀ ପିଣ୍ଡରେ ବେଶ ମଜାମସ୍ତି ପରିବାରଙ୍କ ବର୍ଗଙ୍କ ସହ କରୁଥିବାର ଦେଖିବାକୁ ମିଳିଥିଲା। ତେବେ ଏନେଇ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସାଗରଙ୍କ ଭଉଣୀ ଅର୍ଚ୍ଚିତା ପୋଷ୍ଟ କରିଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ସାଗର ଓଡ଼ିଆ ଚଳଚ୍ଚିତ୍ର ଜଗତ ସହିତ ସିରିଏଲ ଜଗତରେ ଜଣେ ଦକ୍ଷ ଅଭିନେତା ଭାବେ ପରିଚିତ। ଅନେକ ସିରିଏଲରେ ସେ ନିଜର ହିରୋ ଭୂମିକାରେ ନଜର ଆସିଛନ୍ତି ଏବଂ ବେଶ ଦକ୍ଷ ଆକ୍ଟିଂ କରି ଲୋକମାନଙ୍କ ହୃଦୟକୁ ମଧ୍ୟ ଛୁଇଁଛନ୍ତି। ତାଙ୍କର ଏହି ଅନ୍ଦାଜ ସମସ୍ତଙ୍କୁ ପସନ୍ଦ ଆସିଛି ମଧ୍ୟ ଏବଂ ସମସ୍ତେ ତାଙ୍କର ଏହି ଅନ୍ଦାଜକୁ ଭଲ ମଧ୍ୟ ପାଇଛନ୍ତି। ତେବେ ସାଗର ଏବଂ ପ୍ରଜ୍ଞାଙ୍କର ପ୍ରେମ ବିବାହ ହୋଇଛି। ପ୍ରାୟ 14 ବର୍ଷ ପରେ ଦୁଇ ଜଣ ଦୁଇ ଜଣଙ୍କୁ ବିବାହ କରିଛନ୍ତି ଏବଂ ଦୁଇ ଜଣ ଏବେ ବେଶ ଖୁସି ଥିବାର ମଧ୍ୟ ଦେଖିବାକୁ ମିଳିଛି। ତେବେ ସାଗର ଏବଂ ସ୍ତ୍ରୀ ପ୍ରଜ୍ଞାଙ୍କର ସୋସିଆଲ ମିଡ଼ିଆରେ ଘୁରି ବୁଲୁଥିବା ଫଟୋଗୁଡ଼ିକୁ ଫ୍ୟାନ୍ସମାନେ ବେଶ ଲାଇକ୍ କରୁଥିବାର ମଧ୍ୟ ଦେଖିବାକୁ ମିଳିଛି। ତେବେ ସାଗର ପ୍ରଜ୍ଞାଙ୍କର ଯୋଡ଼ି ଆପଣମାନଙ୍କୁ କେମିତି ଲାଗୁଛି, ଆମକୁ ଏହାକୁ କମେଣ୍ଟ ସେକ୍ସନରେ ମତାମତ ଦେଇ ଜଣାଇବା ସହିତ କମେଣ୍ଟ ସେକ୍ସନରେ କ୍ୟୁଟ୍ ଯୋଡ଼ି ଲେଖିବାକୁ ଜମାରୁ ଭୁଲିବେନି।